ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମେମାନେ ତୁମ ବହିର 32 ପୃଷ୍ଠା ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର କ'ଣ କହିଛି ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କ ପ୍ରଶ୍ନ କ'ଣ ଦେଇଛି ନା, ଡେସ୍ ବସ୍ର ମରାମତି କରନ୍ତି। ତାହେଲେ ଏଠି ଦେଖ ଦେଇଛି ବ୍ରାକେଟ୍ ମଧ୍ୟରେ ଡ୍ରାଇଭର, ମେକାନିକ୍, କଣ୍ଡକ୍ଟର। ତାହେଲେ ଏମାନଙ୍କ ମଧ୍ୟରୁ ବସ୍ର ମରାମତି କିଏ କରନ୍ତି ନା ମେକାନିକ୍ ହେଲା। ଡ୍ରାଇଭର କ'ଣ କରନ୍ତି? ଡ୍ରାଇଭର ଗାଡ଼ି ଚଳାନ୍ତି ନା, ଗାଡ଼ି ଚଲାନ୍ତି। ଆଉ କଣ୍ଡକ୍ଟର କ'ଣ କରନ୍ତି? ସବୁ ପଇସା କ'ଣ ଏଇ ଯେଉଁ ଯାତ୍ରୀମାନଙ୍କ ପାଖରୁ ପଇସା ଉଠେଇଥାନ୍ତି ନା। ତାହେଲେ ମେକାନିକ୍ ବସ୍ର ମରାମତି କରନ୍ତି। ତାହେଲେ ଏଠି ଲେଖିଦେବ ମେକାନିକ୍। ତାପରେ ଦେଖ ଖ, ଲଞ୍ଚ ଷ୍ଟିମର ଡେସ୍ ପଥରେ ଯାତାୟାତ କରେ। ତାହେଲେ ସ୍ଥଳପଥ, ଜଳପଥ, ଆକାଶପଥ। ତାହେଲେ ଏଇ ତିନୋଟି ପଥ ମଧ୍ୟରୁ ଲଞ୍ଚ ଷ୍ଟିମର କେଉଁଥିରେ ଯାତାୟାତ କରେ? ସ୍ଥଳପଥରେ କେଉଁ ସବୁ ଯାନ ଯାତାୟାତ କରେ ନା ବସ୍, ଟ୍ରକ୍ ନା ଟ୍ରେନ୍, ଏଗୁଡ଼ାକ ସବୁ ସ୍ଥଳପଥରେ। ଆଉ ଆକାଶ ପଥରେ ସବୁ କିଏ କିଏ ନା ହେଲିକପ୍ଟର, ରକେଟ୍, ଉଡ଼ାଜାହାଜ, ଏଗୁଡ଼ାକ ଆକାଶ ପଥରେ ଯାତାୟାତ କରନ୍ତି। ଆଉ ଲଞ୍ଚ, ଷ୍ଟିମର, ଜାହାଜ, ନୌକା ଏଗୁଡ଼ା ସବୁ କ'ଣ? ଜଳପଥ। ତାହେଲେ ଏଠି କ'ଣ ହେବ? ଜଳପଥ। ତାହେଲେ ଲଞ୍ଚ, ଷ୍ଟିମର ଜଳପଥ ବା ଜଳପଥରେ ଯାତାୟାତ କରେ ନା। ତାପରେ ଦେଖ ଗ ପ୍ରଶ୍ନ, ଉଡ଼ାଜାହାଜର ଚାଳକଙ୍କୁ ଡେସ୍ କୁହାଯାଏ। ତାହେଲେ ଉଡ଼ାଜାହାଜର ଚାଳକଙ୍କୁ କ'ଣ କୁହାଯାଏ? ଏଠି ଦେଇଛି ପାଇଲଟ, ଡ୍ରାଇଭର, କ୍ୟାପ୍ଟେନ୍। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ ନା ଉଡ଼ାଜାହାଜର ଚାଳକଙ୍କୁ ପାଇଲଟ କୁହାଯାଏ। ତାହେଲେ ଆମେ ଲେଖିଦେଲେ ଏଠି ପାଇଲଟ ନା, ଏଇଟା ତାହେଲେ ଠିକ୍ ଆନ୍ସର୍। ତାପରେ ଡ୍ରାଇଭର ତାହେଲେ କାହାକୁ କୁହାଯାଏ? ଡ୍ରାଇଭର ହେଉଛୁ ଯିଏ ବସ୍, ଟ୍ରକ୍ ହେଲା, କାର୍ ଏଗୁଡ଼ାକ ଚଳାନ୍ତି, ସେମାନଙ୍କୁ କ'ଣ ଡ୍ରାଇଭର କୁହାଯାଏ। ଆଉ କ୍ୟାପ୍ଟେନ୍ କାହାକୁ କୁହାଯାଏ? କ୍ୟାପ୍ଟେନ୍ ଏଇ ଯେଉଁ ଆମର ବଡ଼ ବଡ଼ ଜାହାଜ ଚଳାନ୍ତି ହେଲା, ତ ଜାହାଜ ଚାଳକଙ୍କୁ କ୍ୟାପ୍ଟେନ୍ କୁହାଯାଏ। ଏବେ ଦେଖ 2 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଥିବା କର୍ମଜୀବୀଙ୍କୁ ଖ ସ୍ତମ୍ଭର ଯାନବାହନ ସହ ତୀର ଚିହ୍ନ ଦେଇ ଯୋଡ଼। ମାନେ ଏଇ କର୍ମଜୀବୀମାନେ ନାଉରୀ, ପରିଚାରିକା, ନାବିକ, ଡ୍ରାଇଭର ଏମାନେ କେଉଁ ଯାନବାହନରେ କାମ କରନ୍ତି ହେଲା, ସେଇଗୁଡ଼ାକ ଆମେ ଗାର ଟାଣିକି ଯୋଡ଼ିବା। ତାହେଲେ କ ସ୍ତମ୍ଭରେ ଦେଇଛି ନାଉରୀ। ନାଉରୀ କେଉଁଠି? ନୌକା ହେଲା, ନାଉରୀ ସାଙ୍ଗରେ ନୌକା। ତାହେଲେ ତାପରେ ଦେଖ ପରିଚାରିକା। ପରିଚାରିକା କେଉଁଠି ନା ଉଡ଼ାଜାହାଜ ହେଲା। ତାପରେ ନାବିକ। ନାବିକ କେଉଁଠି? ଜଳଜାହାଜ। ତାପରେ ଡ୍ରାଇଭର। ଡ୍ରାଇଭର ସାଙ୍ଗରେ କ'ଣ ହେବ? ବସ୍ ଡ୍ରାଇଭର ହେଲା। ତାହେଲେ ଆମେ ଏଇଭଳିଆ ଗାର ଟାଣିକି ଯୋଡ଼ିଦେବା। ତାହେଲେ ଦେଖ ନୌକା, ନାଉରୀ, ନୌକାରେ ନାଉରୀ ଥାନ୍ତି ନା। ତାପରେ ବସ୍ରେ ଡ୍ରାଇଭର ଥାନ୍ତି, ଜଳଜାହାଜରେ ନାବିକ ଥାନ୍ତି, ଉଡ଼ାଜାହାଜରେ ପରିଚାରିକା ଥାନ୍ତି ନା। ତାପରେ ଦେଖ 3 ନମ୍ବର ପ୍ରଶ୍ନ, କିଏ କେଉଁଠାରେ କି କାମ କରନ୍ତି? ତାହେଲେ କିଏ କେଉଁଠାରେ କ'ଣ କାମ କରନ୍ତି ଆମେ ଲେଖିବା। ତାହେଲେ ଦେଖ ପ୍ରଥମେ ଦେଇଛି ପରିଚାରିକା। ତାହେଲେ ପରିଚାରିକା କେଉଁଠାରେ କାମ କରନ୍ତି ଆଉ କ'ଣ କାମ କରନ୍ତି ଲେଖିବା। ତାହେଲେ ପରିଚାରିକା କେଉଁଠାରେ କାମ କରନ୍ତି ନା ଉଡ଼ାଜାହାଜରେ ହେଲା, ଉଡ଼ାଜାହାଜରେ କାମ କରନ୍ତି। ଆଉ ସେ କ'ଣ କାମ କରନ୍ତି? ଉଡ଼ାଜାହାଜରେ ପରିଚାରିକାର କାମ କ'ଣ? ତାହେଲେ ସେ ଉଡ଼ାଜାହାଜ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ପାଖରେ ଠିଆ ହୋଇ କ'ଣ ଏ ଯାତ୍ରୀମାନଙ୍କୁ ସବୁ ସ୍ୱାଗତ କରନ୍ତି ଏବଂ ବିମାନ ଭିତରେ ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇ ଦିଅନ୍ତି। ମାନେ କାହାର କ'ଣ ଦରକାର ସେସବୁ ଖାଦ୍ୟ ସାମଗ୍ରୀ ହଉ କିମ୍ବା କାହାର ଆଉ କ'ଣ ସେବା, ମାନେ ସେ ଯଦି କ'ଣ ବିମାନ ବିଷୟରେ କିଛି ଜାଣିନଥିବେ, କେପଟେ ବାଥରୁମ୍ କେପଟେ କ'ଣ ଅଛି, ସେସବୁ ସେଗୁଡ଼ାକ ଯୋଗାଇ ଦିଅନ୍ତି। କେତେବେଳେ କ'ଣ କରିବା ପାଇଁ ହେବ, ଯେମିତି କ'ଣ ଯେତେବେଳେ ଉଡ଼ାଜାହାଜ ଟେକ୍ ଅଫ୍ କରେ ହେଲା, ଯେତେବେଳେ ଉଡ଼ିବା ପାଇଁ ଆରମ୍ଭ କରେ, ତ ସେତେବେଳେ ସିଟ୍ ବେଲ୍ଟ ବାନ୍ଧା ହୁଏ। ତ ଯିଏ ପ୍ରଥମ ଯାଇଥିବ ସେମାନେ ଜାଣିଥିବେ ନା କ'ଣ କରିବା ପାଇଁ ପଡ଼େ। ତ ସେମାନେ ସେଠି ଯେତେ ସବୁ ଯାତ୍ରୀ ବସିଥାନ୍ତି ସେମାନଙ୍କର ସୁବିଧା ଅସୁବିଧା ସବୁକିଛି ସେମାନେ ବୁଝନ୍ତି। ହଉ, ତାପରେ ଦେଖ ହେଲ୍ପର। ହେଲ୍ପର କେଉଁଠାରେ କାମ କରନ୍ତି ନା ହେଲ୍ପର ବସ୍ରେ କାମ କରନ୍ତି।
ତାହେଲେ ହେଲ୍ପର ବସ୍ରେ କାମ କରନ୍ତି ନା? ତାହେଲେ ତାଙ୍କର କାମ କ'ଣ? ବସ୍ରେ ସେ କି କାମ କରନ୍ତି ନା, ବସ୍ରେ ଯାତ୍ରୀମାନଙ୍କର ଜିନିଷପତ୍ର ଠିକ୍ ଜାଗାରେ ରଖନ୍ତି, ହେଲା। ତ ସେମାନେ ଯେଉଁ ଯାତ୍ରୀମାନେ ବସ୍ରେ ଯାଆନ୍ତି, ତାଙ୍କର ଜିନିଷପତ୍ର ଗୁଡ଼ିକୁ ଠିକ୍ ଜାଗାରେ ରଖନ୍ତି ଏବଂ ଓହ୍ଲେଇଲା ବେଳେ ତାଙ୍କୁ ତାଙ୍କର ଜିନିଷପତ୍ର ସବୁ ବାହାର କରିକି ଦିଅନ୍ତି। ତାପରେ ଦେଖ 4 ନମ୍ବର, ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କି କି କାର୍ଯ୍ୟ କରନ୍ତି, ସେସବୁ କାର୍ଯ୍ୟ ଲକ୍ଷ୍ୟ କର ଓ ସେ ସମ୍ପର୍କରେ ଲେଖ। ତ ପିଲାମାନେ, ତୁମେମାନେ ତୁମମାନଙ୍କ ସ୍କୁଲରେ ଦେଖିଥିବ, ତୁମ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କ'ଣ କ'ଣ ସବୁ କାମ କରନ୍ତି, ସେଗୁଡ଼ାକ ବା ସେ ସମ୍ପର୍କରେ ଲେଖିବା ପାଇଁ କହିଛି। ତ ତୁମେମାନେ ମଧ୍ୟ କ'ଣ କରିବ? କିଛି ଲେଖିକି କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବ ଯେ ତୁମ ସ୍କୁଲର ଶିକ୍ଷକ ବା ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କ'ଣ କ'ଣ ସବୁ କାର୍ଯ୍ୟ କରିଥାନ୍ତି। ତୁମେମାନେ ଜାଣିଛ ଯଦି କିଛି, ମୋତେ କମେଣ୍ଟ କରିକି ନିହାତି ଲେଖିବ। ମୁଁ ଏଠି କିଛି ଲେଖୁଛି ବା କହୁଛି, ତୁମେମାନେ ଶୁଣ। ତାହେଲେ ଆମେ କ'ଣ ଲେଖିବା ନା, ଆମ ପ୍ରଧାନ ଶିକ୍ଷକ ନିୟମିତ ସ୍କୁଲକୁ ଠିକ୍ ସମୟରେ ଆସନ୍ତି ଆଉ ପ୍ରାର୍ଥନା ସଭାରେ ସେ ପିଲାମାନଙ୍କ ସହ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯୋଗ ଦିଅନ୍ତି ଆଉ ବିଦ୍ୟାଳୟର ପରିବେଶର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି। ପ୍ରତିଦିନ ଶ୍ରେଣୀଗୃହ ପରିଦର୍ଶନ କରନ୍ତି ଏବଂ ପାଠପଢ଼ାରେ ଦୁର୍ବଳ ପିଲାମାନଙ୍କୁ ଅଧିକ ଦୃଷ୍ଟି ଦିଅନ୍ତି। ଏବଂ ଆମ ପ୍ରଧାନ ଶିକ୍ଷକ ପ୍ରତି ସପ୍ତାହରେ ବା ପ୍ରତି ମାସରେ ଅଭିଭାବକମାନଙ୍କୁ ବିଦ୍ୟାଳୟକୁ ଡାକି ସେମାନଙ୍କର ପିଲାମାନଙ୍କର ପାଠପଢ଼ାର ସୁବିଧା ଏବଂ ଅସୁବିଧା ବିଷୟରେ ଜଣାନ୍ତି ଏବଂ ତାହାର ପ୍ରତିକାର ମଧ୍ୟ କରାନ୍ତି। ତାହେଲେ ଆମେ ଏଇସବୁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ବିଷୟରେ ଲେଖିବା। ଆଉ ତୁମେମାନେ କ'ଣ ଭାବୁଛ ବା ତୁମମାନଙ୍କ ବିଦ୍ୟାଳୟର ତୁମ ସାର୍ ଦିଦିଙ୍କ ବିଷୟରେ ଯାହା ଜାଣିଛ ବା ଯାହା ଲକ୍ଷ୍ୟ କରିଛ, ସେଗୁଡ଼ାକ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ, ହେଲା। ଗୋଟେ ପଏଣ୍ଟ ହଉ କିମ୍ବା ଦୁଇଟା ପଏଣ୍ଟ ହଉ। ହଉ, ତେବେ ପିଲାମାନେ, ଏଠି ତୁମର ଅଭ୍ୟାସ କାର୍ଯ୍ୟ ସରିଲା। ତ ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।